ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି 29 ଜୁଲାଇକୁ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାର ଅଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅନେକ ଷ୍ଟାର ଖେଳାଳି ଦଳକୁ ଫେରିଛନ୍ତି। କେଏଲ୍ ରାହୁଲ ନ ଖେଳିବା କାରଣ ରୋହିତ ଶର୍ମାଙ୍କ ସହ ଆଲୋଚନା, କିଏ ଓପନିଂ କରିବ, ଏହା ସବୁଠୁ ବଡ଼ ପ୍ରଶ୍ନ। ଓପନିଂ ପାଇଁ ଟିମ୍ ଇଣ୍ଡିଆରେ ଈଶାନ କିଶାନ ଓ ରିଷଭ ପନ୍ତ ଦୁହେଁ ବିକଳ୍ପ ଅଛନ୍ତି। ଓପନିଂକୁ ନେଇ ଭାରତୀୟ ପୂର୍ବ ମହାନ ଖେଳାଳି ୱାସିମ ଜାଫର ବଡ଼ ଅନୁମାନ କରିଛନ୍ତି। ଇଂଲଣ୍ଡ ଗସ୍ତରେ ପନ୍ତ କରିଥିଲେ ଓପନିଂ। ଇଂଲଣ୍ଡ ସହ ତିନୋଟି ମ୍ୟାଚ୍ର ଟି-20 ସିରିଜରେ ରୋହିତ ଶର୍ମାଙ୍କ ସହ ରିଷଭ ପନ୍ତ ଓପନିଂ କରିଥିଲେ ଓ ଅସଫଳ ରହିଥିଲେ। କେଏଲ୍ ରାହୁଲଙ୍କୁ ସ୍ପୋର୍ଟସ ହର୍ନିଆ ପାଇଁ ଅଭ୍ୟାସ ପାଇଁ ଏମସିସିରେ ରହିଥିବା ସମୟରେ କରୋନା ହୋଇଯାଇଥିଲା। ଏବେ ସେ ପୁରା ଠିକ୍ ହୋଇନଥିବା କାରଣରୁ ଟି-20 ସିରିଜରେ ତାଙ୍କର ଖେଳିବାର ସମ୍ଭାବନା କମ୍। ତେଣୁ ରାହୁଲଙ୍କ ଅନୁପସ୍ଥିତିରେ ପନ୍ତ ପୁଣିଥରେ ଓପନିଂ କରିପାରନ୍ତି। ଜାଫର କରିଛନ୍ତି ଏହି ଅନୁମାନ। ପୂର୍ବ ଭାରତୀୟ ଖେଳାଳି ୱାସିମ ଜାଫର ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତିନି ଜଣ ଖେଳାଳିଙ୍କ ନାମ କହିଛନ୍ତି। ଏଥିରେ ରୋହିତ ଶର୍ମା, ରିଷଭ ପନ୍ତ ଓ ସୂର୍ଯ୍ୟକୁମାର ଯାଦବ ନଜର ଆସିଛନ୍ତି। ୱାସିମଙ୍କ ଅନୁସାରେ ରୋହିତଙ୍କ ସହ ରିଷଭ ପନ୍ତ ଓପନିଂ କରିପାରନ୍ତି ଓ ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ସେହି ଫଟୋରେ ପୂର୍ବ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ନଜର ଆସିଛନ୍ତି। ଈଶାନ କିଶାନ ମଧ୍ୟ ବଡ଼ ଦାବିଦାର ଅଛନ୍ତି। ଅନେକ ମୌକାରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଈଶାନ କିଶାନ ଓପନିଂ କରିଛନ୍ତି। ତାଙ୍କ ପାଖରେ ମଧ୍ୟ ଓପନିଂର ଅନୁଭବ ଅଛି, ଯାହା ଟିମ୍ ଇଣ୍ଡିଆର କାମରେ ଆସିପାରେ। ଈଶାନ କିଶାନ ପିଚରେ ଦୌଡ଼ ଭଲ କରିଥାନ୍ତି। ଯେବେ ଈଶାନ କିଶାନ ଲୟରେ ଥାନ୍ତି, ବୋଲରଙ୍କ ଲାଇନ୍ ଲେନ୍ଥ ଖରାପ କରିଦେଇଥାନ୍ତି। କିଛି ବଲରେ ମ୍ୟାଚ୍ର ରୂପ ବଦଳାଇବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।